ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଚଟୁଆ ଗ୍ରାମ ପଞ୍ଚାୟତର ଗରଦେଇପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ବିଜୁ ଜନତା ଦଳର ବନ୍ଧୁ ମିଳନ ସମାବେଶ। ଚଟୁଆ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ସୂର୍ଯ୍ୟକାନ୍ତ ପରିଜାଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ଏରସମା ବ୍ଲକ ସାଂସଦଙ୍କ ପ୍ରତିନିଧି ଅକ୍ଷୟ କୁମାର ସ୍ୱାଇଁ, ଜିଲ୍ଲା ବରିଷ୍ଠ ଉପସଭାପତି ବିଜୟ କୁମାର ପାଳ, ଜିଲ୍ଲା ସାଧାରଣ ସମ୍ପାଦକ ଦୀନବନ୍ଧୁ ନାୟକ, ବ୍ଲକ ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି ବେଉରା, ବ୍ଲକ ଯୁବ ବିଜେଡି ସଭାପତି ବିଭୂତିଭୂଷଣ ରାୟ, ଚଟୁଆ ପଞ୍ଚାୟତ ସ୍ୱାଧୀନ ସରପଞ୍ଚ ପ୍ରକାଶ କୁମାର ସୁନ୍ଦରାୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଓ ଦକ୍ଷତା ଉପରେ କର୍ମୀମାନଙ୍କୁ ବୁଝାଉଥିଲେ। ଏହି ସମାବେଶରେ 4000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଏବଂ କିଭଳି ଭାବରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଭାରତ ବର୍ଷ ନୁହଁ, ପୃଥିବୀରେ ମଧ୍ୟ ସେ ସମସ୍ତ ଇଏ କଥା ଆପଣମାନେ।
ତେଣୁ ଦଳ ଚାରି ଚାରି ଥର ଏଠି ହେଲାଣି ସ୍ୱାଧୀନ। ଗୋଟେ କଥା, ସାଧାରଣ କଥା କହୁଛି, ଆମର ଗାଁ କଥା। ଆମ ଗାଁରେ ଆମର ହଉଛି 10 ଘର ଅଛନ୍ତି ଗୋଟାଏ ପଟେ, 40 ଘର ଅଛନ୍ତି ଗୋଟାଏ ପଟେ। 40 ଘର, 40 ଘର ଭିତରୁ 10 ଘର ଭିତରୁ, ଆଚ୍ଛା, ଆମେ ସ୍ୱତନ୍ତ୍ର ବିଜେଡି ହେଇକିରି ଆମକୁ ପାରମ୍ପରିକ କର୍ମୀ ସମ୍ମିଳନୀ ହେଲା।
ହଁ, ମୁଁ ଅକ୍ଷୟ କୁମାର ସ୍ୱାଇଁ, ବିଜୁ ଜନତା ଦଳ ସାଂସଦଙ୍କ ପ୍ରତିନିଧି, ଏରସମା। ବିଜୁ ଜନତା ଦଳର ଆଜି ଯେଉଁ ବନ୍ଧୁ ମିଳନ କରାଯାଇଛି ଚଟୁଆ ଗ୍ରାମ ପଞ୍ଚାୟତରେ, ଏଇଥିପାଇଁ ଯେ କି ପଞ୍ଚାୟତ ନିର୍ବାଚନ ପରେ ପରେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ କେବେ ଏ ପଞ୍ଚାୟତରେ ବସିନଥିଲା। ତେଣୁ ଏବେ ଯେଉଁ ବର୍ତ୍ତମାନ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଏବଂ ଦେଶ ଆମ ରାଜ୍ୟବାସୀଙ୍କ ପାଇଁ ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନା ଗୁଡ଼ିକୁ ଆମର ପ୍ରତି ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ ପଞ୍ଚାୟତ ସ୍ତରରେ ଯେଉଁମାନେ ପଞ୍ଚାୟତ ସଭାପତି ଅଛନ୍ତି, ଆମର ବ୍ଲକ ସଭାପତି ଅଛନ୍ତି ତଥା ଅନ୍ୟାନ୍ୟ ଯେଉଁମାନେ ପଦାଧିକାରୀ ବି ଅଛନ୍ତି, ବ୍ଲକ ହେଉ, ଜିଲ୍ଲା ହେଉ କିମ୍ବା ପଞ୍ଚାୟତର ହେଉ, ସମସ୍ତଙ୍କୁ ଡାକି ଏବଂ ଆଜି ଯେଉଁ ବନ୍ଧୁ ମିଳନ ମାଧ୍ୟମରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯେଉଁ ଯୋଜନା ତାକୁ ସବୁ ଲୋକଲୋଚନକୁ ଲୋକାଭିମୁଖୀ କରିବା ପାଇଁ ଆଜିର ଏ ଏକ ପ୍ରୟାସ। ଏ ଯେଉଁ ପଞ୍ଚାୟତର ଯେଉଁ ସମ୍ମିଳନୀ କରାଯାଇଛି, ଏ ପଞ୍ଚାୟତ ସମ୍ମିଳନୀରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଆମର କର୍ମୀ ସମାବେଶ ହେଇଛି। ଏ କର୍ମୀ ସମାବେଶରେ ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଉଲ୍ଲାସ ଏବଂ ଉଦ୍ଦୀପନା ମଧ୍ୟ ଦେଖାଦେଇଛି ଯେ କି ବିଗତ ପଞ୍ଚାୟତ ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ କର୍ମୀ ସମାବେଶ ବା ଯେଉଁ ବନ୍ଧୁ ମିଳନ ହେଇନଥିଲା ବା କୌଣସି କର୍ମୀମାନେ ଭାଇମାନେ ଏକାଠି ବସିପାରିନଥିଲେ। ତେଣୁ ଆଜି ଯେଉଁ ସଭାପତି, ଯିଏ ପଞ୍ଚାୟତର ସଭାପତି, ତାଙ୍କର ଆହ୍ୱାନରେ ଆଜି ଯେଉଁ ସମାବେଶ ହେଇଛି, ଏଟା ଗୋଟେ ଭଲ ବଡ଼ ସମାବେଶ ହେଇଛି। ଏବଂ ଏହି ସମାବେଶରେ ଆମେ ମଧ୍ୟ ଦେଖିବାକୁ ପାଇଲୁ ଯେ କି ଏ ପଞ୍ଚାୟତର ଯିଏ ସ୍ୱାଧୀନ ଭାବରେ ସରପଞ୍ଚ ପ୍ରାର୍ଥୀ ଜିତିଥିଲେ, ସେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ଆଜି ଆମମାନଙ୍କ ଗହଣରେ ମିଶିଲେ ଏବଂ ବହୁତ ଲୋକ, ଏ ପଞ୍ଚାୟତର ସମସ୍ତ ଲୋକ ତାଙ୍କୁ ଉତ୍ସାହର ସହିତ ଏବଂ ଆଗ୍ରହର ସହିତ ଆଜି ଯେଉଁ ଗ୍ରହଣ କଲେ, ସେଇଟା ନବୀନ ପଟ୍ଟନାୟକଙ୍କର ବା ନବୀନ ବାବୁଙ୍କର ଏକ ଭଲ ମାନେ ସାଙ୍ଗଠନିକ ନେତୃତ୍ୱ ବୋଲି ଆମେ ଅନୁଭବ କରୁଛୁ।
ମୁଁ ସେଇ ସୂର୍ଯ୍ୟକାନ୍ତ ପରିଜା, ଅର୍ଥାତ୍ ବିଜେଡ଼ିର ସଭାପତି। ବନ୍ଧୁ ମିଳନର ଆଭିମୁଖ୍ୟ ଏହା କି ବିଗତ କିଛି ଦିନ ହେଲା ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ ପଞ୍ଚାୟତରେ ମାନେ ବିଜେଡ଼ି ଯେଉଁ ତାର ଯେଉଁ ସଂଖ୍ୟାଗରିଷ୍ଠତା ଦେଖାଇବା କଥା ଦେଖାଇ ପାରିନଥିଲା, କାହିଁକିନା ବିଜେଡ଼ି ଭିତରେ କିଛି କୋଅର୍ଡ଼ିନେସନ୍ ଠିକ୍ ନଥିଲା। ଯାହାଫଳରେ ମୁଁ ସେଇଟାକୁ ପରେ ଫିଲ୍ କଲି ଯେ ଏଇଟାରେ କିଛି ବ୍ୟଚ୍ୟୁତ ଅଛି। ସେଥିପାଇଁ ମୁଁ ଗୋଟେ ବନ୍ଧୁ ମିଳନ କରି ଯେଉଁମାନେ ଯିଏ ମାନେ ବିଛେଡ଼ି ଯାଇଥିବା କିଛି ସଂଗଠକ ବା କର୍ମୀମାନଙ୍କୁ ମୁଁ ଏଠାରେ ପ୍ରୟାସ କରି ଏକତ୍ରିତ କରିଛି। ଏମାନେ ସେମାନଙ୍କର ଯାହା ଗ୍ଲାନି ଅଛି, ଯାହା କ୍ଷୋଭ ଅଛି, ଏଠି ସେମାନେ ପ୍ରକାଶ କରିଛନ୍ତି ଏବଂ ମୁଁ ସରପଞ୍ଚକୁ ଏଠି ମିଶାଇଛି, କାହିଁକି ନା ପଞ୍ଚାୟତର କିଭଳି ଉନ୍ନତି ହେବ ଏବଂ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ମୁଁ ଏ 5 ବର୍ଷ ଭିତରେ ସରପଞ୍ଚକୁ ଧରି ଗ୍ରାମ ପଞ୍ଚାୟତକୁ ଏରସମା ବ୍ଲକରେ ମୁଁ 1 ନମ୍ବର ପଞ୍ଚାୟତ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ। ବାର୍ତ୍ତା ଦେବୁ ସେମାନେ ଏକତ୍ରିତ କେମିତି ହେବେ, ସଂଗଠିତ କେମିତି ହେବେ, ପଞ୍ଚାୟତର କେମିତି ଉନ୍ନତି ହେବ, ଲୋକମାନଙ୍କର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ କେମିତି ମାନେ ଯୋଜନା ଗୁଡ଼ିକ ଠିକ୍ ଭାବରେ ଉପଲବ୍ଧ ହୋଇପାରିବ, ସେଇ ପ୍ରୟାସ ମୋର ଜାରି ରହିବ।
ନମସ୍କାର, ପ୍ରକାଶ ଚନ୍ଦ୍ର ସୁନ୍ଦର ରାୟ, ଚଟୁଆ ସରପଞ୍ଚ। ମୁଖ୍ୟ ସମସ୍ୟା ଥିଲା ପଞ୍ଚାୟତର କେମିତି ଉନ୍ନତି ହେବ। ବିଗତ ଦିନରେ କୌଣସି ଉନ୍ନତିମୂଳକ କାମ କାର୍ଯ୍ୟ ହେଇନାହିଁ। ଆପଣ ତ ଦେଖୁଥିବେ, ଗାଁରେ କୌଣସି ଲାଇଟ୍ ନଥିବ, ରାସ୍ତାରେ ଆସୁଥିବେ। ସେଗୁଡ଼ା କେମିତି ପୁନରୁଦ୍ଧାର ହେବ, ଭଲ କାମ ହେବ, ସେଇ ଉଦ୍ଦେଶ୍ୟରେ ମୁଁ ଏଠି ସମସ୍ତଙ୍କୁ ନିବେଦନ କରିବି କେମିତି ଚଟୁଆ ପଞ୍ଚାୟତର ଉନ୍ନତି ହେବ। ଏତିକି ମୋର ମୁଦ୍ଦା।
ଅସୁବିଧାର ସମ୍ମୁଖୀନ ହେଉଥିଲୁ, କାମ କରିଦେଉନଥିଲେ ସେମାନେ ନା।
ତ ବର୍ତ୍ତମାନ ଆପଣ ମିଶିଲା ପରେ ନିଶ୍ଚିନ୍ତ କାମ କରିବେ?
କାମ କରିବେ, ପ୍ରତିଶ୍ରୁତି ଦେଇଛନ୍ତି, କାମ କରିବେ।
ଠିକ୍ ଅଛି। ଆପଣ ମିଶିବେ, ଠିକ୍ ଅଛି।
ଜିଲ୍ଲା ସଭାପତି, ବ୍ଲକ ଯୁବ ସଭାପତି।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।